କାହିଁକି ବେ? କେଁ କଣ ବେ? Silent. No ଡବ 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 ନାହିଁ କି ବିଜି ବିଜି ନାହିଁ। ଶଳା ପାଟି କରିବ, ଗାଣ୍ଡି ଟୋଲା କରି ମାରିବେ।
କାହାର ଗାଣ୍ଡି ଟୋଲା କରି ମାରିବ ରେ ପୁଅ ଏ?
24 hours, 24 hours overload, 90 degree, ଦିନ ରାତି 24 ଘଣ୍ଟା ମାତାଲ ଉପରେ ରହିବା।
ମଦଟା କାହିଁକି ପିଉଛୁ କିରେ ପୁଅ?
କା ବାପାର ପିଉନି ବେ।
ତୋ ବାପାର ତ ପିଉଛୁ।
ମୋ ବାପାର କୁଣ୍ଡି ବିକିରି ପିଇବି।
ପିଇ ରେ ପୁଅ।
तुम लोगों कोई कुछ करेगा?
अरे कोई कुछ नहीं करेगा, नहीं करेगा।
ମୋ ମାର ହାଣ୍ଡି ବିକିରି ପିଇବେ।
हाँ। ପିଇ ଯା, ତୋ ମାର ପିଇବୁ, କିଏ ମନା କରିବ?
तुम लोगों कोई कुछ करेगा?
अरे कोई कुछ नहीं करेगा।
ମୋ ମାଇ ପର ଗାଣ୍ଡି ବି।
हाँ। ଗାଡି ବୋଲି କହରେ ପୁଅ।
ଅଭାବ ଆଜ୍ଞା।
ହଁ।
ଆଜ୍ଞା, ଅଭାବ ପଡ଼ିଲେ ଆଜ୍ଞା ହାଣ୍ଡି, କୁଣ୍ଡି, ଦଣ୍ଡି, ଗାଡି ଆଜ୍ଞା, ଗାଡି ସବୁ ସବୁ କିଛି।
ଗାଡି। କିନ୍ତୁ ୟାକୁ ତ ଛାଡି ପାରିବୁନି।
ନାଇଁ, ୟାକୁ କ୍ଷଣେ ଛାଡ଼ିଲେ
ୟା ବିଷୟରେ କଣ ଜାଣିଛୁ?
ଶୁଣିବ କି ଆଜ୍ଞା?
ହଁ।
ଆର ବହୁତ ଗୁଡ଼ିଏ ଗୁଣ ଆଜ୍ଞା।
କଣ କଣ ଗୁଣ ଅଛି କିରେ ପୁଅ?
ଶୁଣିବ?
ହଁ।
ହାୟ ମମଦ ମନକୁ କଲୁ କେଡ଼େ ଆନନ୍ଦ, ହାୟ ରେ ମଦ ମନକୁ କଲୁ କେଡ଼େ ଆନନ୍ଦ, ଆପଦ ବିପଦର ସମ୍ପଦ, ହାୟ ମମଦ ମନକୁ କଲୁ କେଡ଼େ ଆନନ୍ଦ।
କଣ ହେଲା ରେ ପୁଅ?
ଆଜ୍ଞା, ଟିକେ ଚାଖଣା ହେଇଥିଲେ ପିଇବାକୁ ଭଲ।
ହରେ ପୁଅ, ଚାଖଣା ନଥିଲେ କଣ ହବ?
ବାନ୍ତି ହେଇଯିବ ଆଜ୍ଞା, ବାନ୍ତି ହେଇଯିବ ଆଜ୍ଞା।
ଯଦି ପଇସା ନଥିବ କଣ କରିବ?
ଆଜ୍ଞା, କିଛି ନାହିଁ ଆଜ୍ଞା, କାହାକୁ ମାଗିକିରି ଟଙ୍କାକିଆ ଆଚାର ପ୍ୟାକେଟ ଚାପି ଦେବାକୁ ପଡିବ ଆଜ୍ଞା। ଆ ତୁ ଚାପି ପକାରେ ପୁଅ, ଶଳା ମଦକୁ ଚାଖଣା ନହେଲେ କଣ?
ଯଦି ପଇସା ଥିବ?
ବଢିଆ ଜିନିଷ ଚାଖଣା।
କଣ କଣ?
ମଦ ସାଙ୍ଗକୁ ଲୋଡ଼ା, ଦେଶୀ ଗଞ୍ଜା କୋକୋଡ଼ା, ମଦ
ସାଙ୍ଗକୁ ଲୋଡ଼ା, ଦେଶୀ ଗଞ୍ଜା କୋକୋଡ଼ା।
ଭଜା ଚଣା ପାକୁଡ଼ି
ରାଗ ମିଶାଇ ସେଉ, ଭଜା ଚଣା ପାକୁଡ଼ି
ରାଗ ମିଶାଇ ସେଉ। ଯଦି ପଡ଼ିବ ପାଉ
ମନଟା ଦାଉ ଦାଉ, ଯଦି ପଡ଼ିବ ପାଉ ମନଟା ଦାଉ ଦାଉ।
ଗଲେ ମଦ ଦୋକାନ ଦିଶେ ଇନ୍ଦ୍ର ଭୁବନ, ଗଲେ ମଦ ଦୋକାନ ଦିଶେ ଇନ୍ଦ୍ର ଭୁବନ। ଆପଦ ବିପଦର ସମ୍ପଦ, ହାୟ ମଦ ମନକୁ କଲୁ କେଡ଼େ ଆନନ୍ଦ, ହାୟ ରେ ମଦ ମନକୁ କଲୁ କେଡ଼େ ଆନନ୍ଦ।
ହେରେ ଭାଇ, ମଦଟା ପିଉଛୁ, ପଡ଼ି ଯାଉଛୁ।
କେମିତି?
ଆଚ୍ଛା, ଏଇଟା ତୁ ଆସିଲୁ, ବାଜା ଫାଜା ବନ୍ଦ କରିଦେଲୁ କହିଲୁ।
ଆଜ୍ଞା। ବନ୍ଦ କର ଆଜ୍ଞା।
ତୋ କଥାରେ ମୁଁ ବାଜା ଫାଜା ବନ୍ଦ କରିଦେଲି।
କାଇଁ ବନ୍ଦ କରିବନି ବେ?
ଆରେ ତୁ କିଏ ରେ?
ମୁଁ ଜଣେ ଭୂତ ଆଜ୍ଞା।
ଭୂତ ନା ପ୍ରେତରେ ବୋ?
ଭୂତ ପ୍ରେତ ନାହିଁ ଆଜ୍ଞା, ଦାସିଆ ବାଉରୀ।
ଦାସିଆ ବାଉରୀ କଣ ହେଲା?
ଦାସିଆ ବାଉରୀ ସାଲବେଗ ଯୋଉଭଳି ଭଗବାନଙ୍କର ଭକ୍ତ ନୁହଁ କି?
ଆଚ୍ଛା ଆଚ୍ଛା।
ଆଜ୍ଞା, ମୁଁ ହେଲେ ସେଭଳି ଜଣେ ଭକ୍ତ।
ଦାସିଆ ବାଉରୀ ଭଳି ତ ଜଣେ ଭକ୍ତ।
ଭକ୍ତ ଆଜ୍ଞା।
ଭକ୍ତ ହିସାବରେ ତୁ ଏଠି କଣ କରିବୁ?
ଏଠି କାଢିବେ ଆଜ୍ଞା।
କଣଟା କାଢିବୁ ରେ ବୋ?
ମହାପୁରୁ କାଢିବେ ଆଜ୍ଞା।
ହରେ ବୋ।
ଆଜ୍ଞା।
ମା କୁରାଳା ଦେବୀଙ୍କର ଯାତ୍ରା ଚାଲିଛି।
ହଁ ଆଜ୍ଞା, ମା ବରାଳ ଦେବୀଙ୍କ ଯାତ୍ରା ଚାଲିଛି।
ଆଉ ତୁ କି ମହାପୁରୁଷ କାଢିବୁ ରେ ପୁଅ?
କାଢେ ବେଲିଓ କେତିକି କାଢି ଜାଣିଛ?
ତୋତେ ଏମିତି କେତେ ପ୍ରକାର ମହାପୁରୁଷ ଜଣା?
ଆଜ୍ଞା, କାଢେ ବେଲିଓ 61 62 ପ୍ରକାର ମହାପ୍ରଭୁ କାଢି ଆଜ୍ଞା।
ଏବେ ସବୁ ଯାକ ବାହାର କରିବୁ?
ନାଇଁ ଆଜ୍ଞା, ଏବେ କାହିଁ ସେ ବେଳ।
ବେଳ ଥିଲା।
ଯେତେ ଶୀଘ୍ର ଭାଙ୍ଗିବା ସେତେ ଶୀଘ୍ର ଯିବା ଆଜ୍ଞା।
ବେଳ ଥିଲା।
ଆଗେ ବେଳ ଥିଲା ଆଜ୍ଞା।
ହଁ।
ଆଗେ ବେଳ ଥିଲା, କାଳ ଥିଲା, ମୋର ହେଲେ ଦେହଟା ବୋଇତଳୁ ଭଳିଆ ହେଇଥିଲା।
ଆଉ ଏବେ?
ବେଳ ଗଲା, କାଳ ଗଲା ଆଜ୍ଞା।
ହଁ।
ଶୁଖିକିରି ଆଳୁ ଭଳିଆ ଚେପଟା।
ଏକ ମହାପୁରୁଷ କାଢି ପାରୁନଥିବୁ।
ଆଉ ଏତେ କାଢି ହଉନି ଆଜ୍ଞା।
ହେଲେ ଏବେ କେତେଟା ମହାପୁରୁଷ କାଢି ପାରୁଛୁ?
ଆଜ୍ଞା, ଗୋଟେ ଯୋଡ଼େ ଏମିତି କାଢୁଛି ଆଜ୍ଞା।
ଆଚ୍ଛା, କାହାକୁ କାହାକୁ କାଢୁଛୁ?
ଆଜ୍ଞା, ଗୋଟେ ହେଲା ବାପା ମହାପ୍ରଭୁ, ଗୋଟେ ହେଲା ମା ମହାପ୍ରଭୁ।
ହଉ, ହେଲେ ତୁ ମହାପୁରୁଷ କାଢୁଛୁ।
ଆଜ୍ଞା।
ବାପା ମହାପୁରୁଷ କିଏ, ମା ମହାପୁରୁଷ କିଏ କହିପାରିବୁ?
ଆଜ୍ଞା, ବାପା ହେଲେ ଧବଳେଶ୍ୱର, ଈଶାଣେଶ୍ୱର, ବାରେଶ୍ୱର, ଖଟେଶ୍ୱର, ବଟେଶ୍ୱର, ପୁଡୁକେଶ୍ୱର, ଗୁଡୁକେଶ୍ୱର, ଗୋକନେଶ୍ୱର, ଅନେକେଶ୍ୱର, ଲିଙ୍ଗରାଜ।
ଆଉ ମା ମହାପୁରୁ?
ମା ମହାପୁରୁ ହେଲେ ଆଜ୍ଞା ଘଟଗାଁ ତାରିଣୀ, ତାରା ତାରିଣୀ, ଗୋଜବାୟାଣୀ, ପାତାଳ ଭୈରବୀ, ବୁଢେଇ ଶୁଣି, କରେଇ ଶୁଣି, ବାଘ ଦେଇ, ବରାଳ ଦେବୀ, ଏସବୁ ମା ମହାପ୍ରଭୁ।
ଏମାନେ ହେଲେ ମା ମହାପୁରୁ। ଆଚ୍ଛା, ତୁ ଏବେ କାହାକୁ କାଢିବୁ?
ତମେ ଯାଉ କହିବ ତାକୁ କାଢିବା।
ମୁଁ କଣ କହିବି ରେ, ସନିଆକୁ ଟିକେ ପଚାରେ।
ବଦଲା ପ୍ରେଷ୍ଟିଜରେ କରେ କ୍ୟା ହେଲା ରେ ଲେକିନ। ହଁ ସାର୍ ଆଜ୍ଞା, ବାବା ଆମେ ସିନିୟର ଲୋକ ଆଜ୍ଞା।
ସାରେ, କଣ ହେଲା କୁହ?
ଏଟା ମହାପ୍ରଭୁ କାଢିଆ।
ମହାପ୍ରଭୁ କାଢୁ?
ହୁଁ।
କାଢେ?
କାଢେ।
କାଢୁନୁ।
ଓ ମହାପ୍ରଭୁଟା ଦେଖୁ।
ତୋ ମହାପ୍ରଭୁ ମୁଁ କଣ ଦେଖୁ, ସମସ୍ତେ ତ ଦେଖିବେ।
କଣ ହେଲା, ସମସ୍ତେ ଦେଖି?
ଆଉ ତୁ ଯଦି କାଢୁ ଦେଲେ ମହାପ୍ରଭୁ ସମସ୍ତେ ଦେଖିବେନି ରେ?
ନାଇଁ ନାଇଁ, ଜଣେ ଅଧେ ଦେଖିଲେ ହବ, ସମସ୍ତେ ଦେଖିଲେ ଦୃଷ୍ଟି ପଡିଯିବ ମହାପ୍ରଭୁ।
କି ତୋ ମହାପ୍ରଭୁ ଏମିତି କେମିତି ଆରେ ଯେ ଦୃଷ୍ଟି ପଡିଯିବ?
ମହାପ୍ରଭୁର ବିକଟାଳ ରୂପରେ ଭାଇ।
ଆରେ ଭାଇ।
ଆଜ୍ଞା।
ତୋ ମହାପ୍ରଭୁ କାଢିବୁ ଯେ ତୋ ମହାପ୍ରଭୁ ତ କାଢିବ, କାହିଁକି କାହାକୁ ପଚାରିବୁ?
ସତ କଥା ଆଜ୍ଞା।
ତୁ ନିଜେ ତୋ ମହାପ୍ରଭୁ କାଢିଦେ।
ମୋ ମହାପ୍ରଭୁ ମୁଁ କାଢି କାହାକୁ ପଚାରିଲେ କଣ?
ପଚାର ନା, ପଚାର ନା, କାଢେ।
କାଢି ଆଜ୍ଞା?
କାଢେ।
କାଢିବି, ଦେଖିବ ଆଜ୍ଞା। ଆଜ୍ଞା ଆଜ୍ଞା, ଜାଗର ରାତିରେ ଗୋଟେ ମହାପୁରୁଟି କାଢିଦେଲି ଆଜ୍ଞା।
କେମିତି କାଢିଦେଲୁ ରେ?
ଗାଁ ଲୋକ ବାଡେଇବାକୁ ଆଇଥିଲେ ଆଜ୍ଞା।
କଣ ପାଇଁ?
ବେଲେ ଲିଙ୍ଗ ମହାପୁରୁଟା କାଢିଦେଲି ଆଜ୍ଞା।
ହଁ ହଁ ହଁ।
ସେ ଲିଙ୍ଗ ମହାପୁରୁଟା କାଢି ଦେଖିବ କି ଆଜ୍ଞା?
କାଢେ କାଢେ, ତୋ ଖୁସିରେ କାଢେ।
ଦେଖିବ ଆଜ୍ଞା। ଆଜି ଜାଗର, ଆସ ଭଗତେ ଯିବା ଶିବ ମନ୍ଦିର। ଆଜି ଜାଗର, ଆସ ଭଗତେ ଯିବା ଶିବ ମନ୍ଦିର। ଆଜି ଜାଗର, ଆସ ଭଗତେ ଯିବା ଶିବ ମନ୍ଦିର। ନେଇଯିବା କଞ୍ଚା କ୍ଷୀର, ନେଇଯିବା ବେଲପତ୍ର, ନେଇଯିବା କଞ୍ଚା କ୍ଷୀର, ନେଇଯିବା ବେଲପତ୍ର, ଭକ୍ତଙ୍କ ସିଏ ଗଳାର ହାର, ଭୋଳା ଶଙ୍କର। ଆଜି ଜାଗର, ଆସ ଭଗତେ ଯିବା ଶିବ ମନ୍ଦିର। ଆଜି ଜାଗର, ଆସ ଭଗତେ ଯିବା ଶିବ ମନ୍ଦିର।
ଶିବ ମନ୍ଦିର। ଜାଗର ରାତିରେ ଉଜାଗର ରହି ଗାଉଥିବା ପଞ୍ଚାକ୍ଷର, ଶିବ ନାମ ଯେବେ ତୁଣ୍ଡରେ ଥିବ, ନଥିବ ଯମର ଡର। ଜାଗର ରାତିରେ ଉଜାଗର ରହି ଗାଉଥିବା ପଞ୍ଚାକ୍ଷର, ଶିବ ନାମ ଯେବେ ତୁଣ୍ଡରେ ଥିବ, ନଥିବ ଯମର ଡର। କାଳର ସେ ମହାକାଳ, ତାପରି ନାହିଁ ଠାକୁର। କାଳର ସେ ମହାକାଳ, ତାପରି ନାହିଁ ଠାକୁର। ଭଗତଙ୍କ ସିଏ ଗଳାର ହାର ଭୋଳା ଶଙ୍କର। ଆଜି ଜାଗର ଆସ ଭଗତେ, ଯିବା ଶିବ ମନ୍ଦିର। ଆଜି ଜାଗର ଆସ ଭଗତେ, ଯିବା ଶିବ ମନ୍ଦିର।
ଆରେ ବୋଇ, ତୁ ଅତି ସୁନ୍ଦର ଭାବରେ ମାପଟି କହିଲୁ।
ଆଜ୍ଞା। ଆଜ୍ଞା, ମହତ୍ଵ ବାକ୍ୟ ପଦେ ପଦେ ମହାପ୍ରସାଦ ଅଛି ଦେବେ।
ଆଚ୍ଛା, ତୁ କିଏ? ତୋ ଜାତିରେ କଣ, ତୋ ବର୍ଣ୍ଣରେ କଣ, ତୋ କୂଳରେ କଣ, ତୁ କିଏ ପିଲା?
ଅଣ୍ଡରା ପିଲା ଆଜ୍ଞା।
ତତେ ମାଇ ଅଣ୍ଡିରେ ପଚାରିନି ପୁଅ।
ଜନ୍ମରୁ ଅଣ୍ଡରା ପିଲା।
ମୁଁ ତତେ ପଚାରୁଛି, ତୋ କୂଳରେ କଣ?
କୂଳ କି କୂଳ ଆଜ୍ଞା? ଟମାଟୋ କୋଳ, ପିଆଜ କୋଳ, ରସୁଣ କୋଳ, ପଣିସ କୋଳ, ତାଳ କୋଳ, କମଳା କୋଳ, ବତେଇ କୋଳ।
ଆରେ ତାଳ କୂଳ, ରସୁଣ କୂଳ ସେ ପଚାରୁନି, ମୁଁ ପଚାରୁଛି ତୋର ସଠିକ ଜାତି କଣ?
ଜାତି?
ହଁ।
ମୋ ଜାତି କଥା?
ତୋ ଜାତି ପଚାରୁଛି।
ଆଜ୍ଞା, ଜାତିରେ ହାଡି ପିଲା।
ଆରେ,
ଜାତିରେ ହାଡି ପିଲା।
ହାଡି ପିଲା ବୋଲି କହୁଛୁ, ମତ ଗୋଟେ ପିଚୁ ଏତେ ବଡ ସଭାରେ ପଛୁ, କାହାକୁ ଗୋଡ ହାତ ବାଜିଲେ ଛୁଆ ବୋଲି କହିବେ।
ଛୁଆ କଣ ଆଜ୍ଞା?
ଛୁଆ ନାହିଁ।
ଆଜ୍ଞା, କ୍ଷୀର, ନୀର, ଚମ ତିନିଟା ଜିନିଷରେ ଛୁଆ ନାହିଁ ଆଜ୍ଞା।
କାହିଁକି?
ବେଲେ ଆଜ୍ଞା, ଆପଣ ହେଲେ ଭଦ୍ର ସମାଜ ଆଜ୍ଞା।
ହଁ।
ହଁ।
ବ୍ରାହ୍ମଣ, କରଣ, ଓଡିଆ, କାଳିନ୍ଦୀ, କେଉଟ, ତେଲୁଗୁ, ରେଡ଼ିକା, ବାଢେଇ, ଆଳିଆ, କୁମ୍ଭାର, ଯେତେ ପ୍ରକାର ଭଦ୍ର ସମାଜ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣ ମାନେ ଯୋଉ କ୍ଷୀର ପିଇବେ, ଆମେ ମଧ୍ୟ ସେଇ କ୍ଷୀର ପିଉଛୁ।
ସେ କ୍ଷୀର ପିଇଲୁ।
ଦେଖ ଆଜ୍ଞା, ଚା ଦୋକାନକୁ ଯିବା, ମୁଁ ଚା ଖାଇବି, ଆପଣ ଚା ଖାଇବେ।
ହଁ।
ଏଥିରେ କଣ ଛୁଆଁ କି ଆଜ୍ଞା?
ଛୁଆ ନାହିଁ।
ଆଜ୍ଞା, କ୍ଷୀର ଗଲା, ନୀର ଆଜ୍ଞା।
ନୀର।
ନୀର ବୋଇଲେ ପାଣି ଆଜ୍ଞା।
ଆଜ୍ଞା।
ଆପଣ ଭଦ୍ର ସମାଜ ଯୋଉ ବନ୍ଧ ପୋଖରୀ, ନାଳ ନଦୀରେ ଗାଧେଇବେ ଆଜ୍ଞା।
ଆଚ୍ଛା ଆଚ୍ଛା।
ଜାତିରେ ହାଡି ପିଲା ହେଲେ କଣ ହେଲା ଆଜ୍ଞା?
ହଁ।
ଆମେ ମଧ୍ୟ ସେଇ ବନ୍ଧ ପୋଖରୀ, ନାଳ ନଦୀରେ ଗାଧଉଛୁ।
ଆରେ ବାପା, ସେ ବନ୍ଧ ପୋଖରୀରେ ଗାଧେଇଲେ ଯେ ତମ ଟୋଠୁଟା ଅଲଗା ରହୁଛି ନା?
ହଉ ଆଜ୍ଞା, ତୁଠ ଅଲଗା ହେଲେ କଣ ହେଲା ଆଜ୍ଞା? କେନାଳର ପାଣି ତ ଗୋଟେ ନା।
ହଁ, ପାଣି ଗୋଟେ।
ଆମେ ଉପର ମୁଣ୍ଡେ ଗାଧେଇଲେ, ତମେ ତଳ ମୁଣ୍ଡେ ଗାଧେଇଲ।
ଆଚ୍ଛା ଆଚ୍ଛା ଆଚ୍ଛା।
ନୀରରେ କଣ ଛୁଆଁ କି ଆଜ୍ଞା?
ହେଲେ ନୀର ଗଲା, ଚମ।
ଚମ ବେଲେ ଆପଣ କେବେ କୋଉ ଗାଡି ବସରେ ଯାଉନାହାନ୍ତି ଆଜ୍ଞା?
ଆସୁଛୁ।
ଆଜ୍ଞା, ଗାଡି ବସରେ ଯାତାୟାତ କଲା ବେଳେ ଭିଡ ଭିତରେ ଆଜ୍ଞା ଚମକୁ ଚମ ଘଷି ହଉଛି ଆଜ୍ଞା।
ଚମକୁ ଚମ ଘଷି ହଉଛି।
ଆଜ୍ଞା, ଚମକୁ ଚମ ବାଜିଲେ କେବେ ଛୁଆଁ ଭାବିବେନି ଆଜ୍ଞା।
ଛୁଆ ନାହିଁ କିରେ?
ଆଜ୍ଞା, 1947 ମସିହା ଅଗଷ୍ଟ ମାସ 15 ତାରିଖଠୁ ଭାରତ ସ୍ୱାଧୀନ ଆଜ୍ଞା।
ହଁ। ଆଚ୍ଛା ଆଚ୍ଛା।
ସ୍ୱାଧୀନ ଭାରତର ଆମେ ନାଗରିକ ଆଜ୍ଞା।
ହଁ।
ସବୁ ଜାଗାରେ ତମର ଯେତିକି ଅଧିକାର, ଆମର ସେତିକି ଅଧିକାର।
ଅଧିକାର।
ଜାଗା ଜାଗାରେ ଛୁଆଁ ଭାବିଲେ ଚଳିବନି ଆଜ୍ଞା।
ନାଇଁ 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 ନାଇଁ।
ଛୁଆଁ କହିବ ଆଜ୍ଞା, ବନ୍ଧାବନ୍ଧି ହୋଇକି ଜେଲ ଦଣ୍ଡ ଭୋଗିବ ଆଜ୍ଞା।
ଓହୋ, ତମେ ଟିକେ ଯିଏ ଛୁଆ କହିବେ ଜେଲ ଖଟିବ କିରେ?
ଭାରତ ସ୍ୱାଧୀନ ହେଲା ଦିନଠୁ ଆମେ ସବୁ ଏବେ ବୋଲଉଛୁ ଆଜ୍ଞା।
କଣ ବୋଲଉଛ ରେ?
ଜହ୍ନ ଜହ୍ନ ବୋଲଉଛୁ।
ଓହୋ, ଆକାଶରେ ଜହ୍ନ କିରେ?
ନାଇଁ ଆଜ୍ଞା।
ହଁ।
ରାମାଜନ, ଭୀମାଜନ, ଟିଙ୍କଜନ, ଗିରିଜନ, ହରିଜନ, ହରିଙ୍କର ଜନ ଆଜ୍ଞା।
ହଁ, ହେଲେ ଆର ପ୍ରଣାଳୀ କଣ ଜାଣିଛୁ?
ଶୁଣିବ?
କାଇଁ?
ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର। ଆଜ୍ଞା, ଯେ ଛୁଆଁ କହିବ ହେ କଏଦୀ ରହିବ।
ଆଜ୍ଞା, ଯେ ଛୁଆଁ କହିବ ହେ ଥାନାରେ କହିବ। ଏହା କରିଛି ଭାରତ ଆଇନ ହେ ଜାତି ଆମର।
ଆମେ ତ ହରିଜନ ହେ ଜାତି ଆମର।
ଜାତିରେ ହରିଜନ।
ହେଲେ ତୋତେ ଛୁଆଁ କହିଲେ ଚଳିବନି?
ନାଇଁ ଆଜ୍ଞା।
ଆଚ୍ଛା ରେ ପୁଅ, ତୁ ସବୁବେଳେ ମଦ ପିକିରି ବୁଲୁଛୁ ନା ତୋର କଣ ବୃତ୍ତି ଅଛି ରେ?
ହଁ। କାମ।
କଣ କାମ କରୁଛୁ?
ବୃତ୍ତି କରୁଛି ଆଜ୍ଞା।
କଣ କଣ କାମ କରୁଛୁ?
କଣ କରୁଛି ବୋଇଲେ ଆଜ୍ଞା, ରାତି ପାଇଲେ ଚମଡ଼ା ଉପରେ ହାତ ପକଉଛି।
ଆରେ ଚମଡ଼ା ମାନେ କୋଉ ଚମଡ଼ା ଉପରେ ହାତ ପକାଉଛୁ ରେ ପୁଅ?
ଆଜ୍ଞା, ଗାଈ ଚମଡ଼ା, ଛେଳି ଚମଡ଼ା ଆଜ୍ଞା।
ହଁ।
ଗାଈ ଗୋରୁ ଯୋଉ ମରିଯାଆନ୍ତିନି ଆଜ୍ଞା, ମାଂସ ଯାକ କରି କରି କାଢୁଛି ଆଜ୍ଞା।
ଆଚ୍ଛା ଆଚ୍ଛା।
ଚମଡ଼ା ଯନ୍ତ୍ର, ଢୋଲ, ଢୋଲିକି, ଟିକିରା, ଜାକି ସେଟୁ, ଡୁବି, ତବଲା, ନାଗରା, ପେଡ ସବୁ ଯନ୍ତ୍ରପାତି ତିଆରି କରୁଛି ଆଜ୍ଞା।
ଏସବୁ ବାଦ୍ୟ ଯନ୍ତ୍ର ତିଆରି କରୁଛୁ?
ଚମଡ଼ା ଯନ୍ତ୍ର ତିଆରି କରୁଛି ଆଜ୍ଞା।
ଆଚ୍ଛା, କେମିତି ଯଦି ତିଆରି କରୁଛୁ ତାର ସୂତି କାଢି ପାରୁଛୁ?
ହଁ ଆଜ୍ଞା, କେମିତି କରୁଛି ଜାଣିଛ?
ହଁ।
ଆଜ୍ଞା, ଖୋଳ କାମ କରୁ ପଖ ଯଦି ଆର ପୋଡ଼ା ପକାଇ ଦଉଛି କିରଣ। ଖୋଳ କାମ କରୁ ପଖ ଯଦି ଆର ପୋଡ଼ା ପକାଇ ଦଉଛି କିରଣ। ଆଉ ଡୋବି ତବଲା ହେ କାମ କରେ ଭଲା ଆଜ୍ଞା, ଡୋବି ଯେ ତବଲା ସାଜୁ କରେ ଭଲା।
ତୋ ନାଁଟା କଣ ରେ?
ଜୁରିଆ ନାୟକ ଅଟେ ମୋ ନାମ ହେ
ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଜୁରିଆ।
ହେଲେ ହରେ ପୁଅ,
ହଁ।
ତୋର ପରିଚୟ ମିଳିଗଲା।
ଆଜ୍ଞା।
ତତେ ଏଠି ଗୋଟେ କାମ ଦିଆଯିବ।
ମତେ ଆଉ ଥରେ ଏଇଠି କାମ ଦବ ଆଜ୍ଞା?
ହଁ।
କି କାମ ଆଜ୍ଞା?
ଏଠି ହରି ଅର୍ଜୁନ ବିଜେ କରିବେ।
ଭାକୁଡା ପିଲା ଶୁଣା ଟିକେ ଆୟୋ କି ଆଜ୍ଞା?
ଆରେ ପୁଅ, କାହାକୁ ଗାଳି କରୁଛୁ ରେ?
ଚଣ୍ଡାଳ ପିଲା, ପେଟ ଭାତୁଆ ପରକିଆ ପିଲା ଶୁଣା, ଭାଳିଆ ଖିଆ ପିଲା ଶୁଣା ଆଜ୍ଞା।
କଣ ହେଲା ରେ? ହଁ।
2-3 ଗିଲାସ ହବ ପିଇଦେଲା, ପଇସା ଟଙ୍କାଟେ ଦେଇନି ଆଜ୍ଞା।
ଆଚ୍ଛା ଆଚ୍ଛା।
ଚଣ୍ଡାଳ ପିଲା ଆମ ସାହିରେ ଯୋଉ ନାହିଁ ଆଜ୍ଞା, ହାଡିଆ ଅର୍ଜୁନ।
ହଁ।
ସେ ଚଣ୍ଡାଳ ପିଲା ଆଇଲା ଆଜ୍ଞା, 200 ଟଙ୍କାଟି ମାଗି ଏଠୁ।
କିନ୍ତୁ ସିଏ ଏଠିକି ଆସିବନି ରେ।
ଆଉ କାହା କଥା କହୁଛ ଆଜ୍ଞା?
ମହାଭାରତ, ମହାଭାରତ।
ଏ ତ ଷ୍ଟେଜ ପଡିଲାଣି ଆଜ୍ଞା, ମହାଭାରତ ଆରମ୍ଭ ହବ ଆଉ ଘଡ଼ିଏ ଗଲେ।
ହଁ ହଁ।
ଆଜ୍ଞା, ମହାଭାରତରେ ଯୋଉ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଆଉଛନ୍ତି, ବଡଟା ଧର୍ମରାଜ ଯୁଧିଷ୍ଠିର ଆଜ୍ଞା।
ପାଞ୍ଚ ଭାଇ। ହଁ।
ଜଡା ନାହିଁ ଉଲା ନାହିଁ ଆଜ୍ଞା, ମାନ୍ଦୁଆ ମୁହାଁଟା, ଭାତ ଖାଇଲେ ହୁଁ, ଯାଉ ଖାଇଲେ ହୁଁ ଆଜ୍ଞା।
ହଁ।
ତା ତଳ ଭାଇଟା ମୋଟା ହେଇକିରି ପେଟଟା ଆଜ୍ଞା।
ହଁ।
ସମାନେ ଛାତି ଫୁଲେଇକିରି ଗାଣ୍ଡି ଟୋଲେଇକିରି ଏତେ ବଡ ଗଦା ଧରିକିରି ଆଉଛି ଆଜ୍ଞା।
ଆଚ୍ଛା ଆଚ୍ଛା।
ସିଏ ଏଠିକି ଆଇବ କି ଆଜ୍ଞା?
ନାଇଁ ରେ, ତା ସାନ ଭାଇଟା ଆସିବ।
ସେ ମଧ୍ୟ ଆସିବନି।
ଭୀମର ତଳଟା କି?
ହେ, ତା ନାଁଟା କହୁନୁ ରେ।
ତା ନା କଣ କହିଲ ଆଜ୍ଞା?
ତୃତୀୟ ପାଣ୍ଡବ ହରି ଅର୍ଜୁନ।
ତୃତୀୟ
ଏ
କେଁ ବେଲ ଆଜ୍ଞା?
ତୃତୀୟ ପାଣ୍ଡବ ହରି ଅର୍ଜୁନ।
ତୃତୀୟ
ତତେ ହବନି ରେ।
ସେଇଟା ଆମର ହବନି।
ଖାଲି ଅର୍ଜୁନ ମହାପ୍ରଭୁ ଆସିବେ ରେ ଏଇଠିକି।
ହଁ, ଅର୍ଜୁନ ମହାପ୍ରଭୁ, ମହାଭାରତର ଅର୍ଜୁନ ମହାପ୍ରଭୁ ଆଜ୍ଞା।
ହଁ, ସିଏ ଆସିବା ପୂର୍ବରୁ ଏ ଜାଗାଟା ଟିକେ ପରିଷ୍କାର କରିଦେ।
ଆଜ୍ଞା। ମାତ୍ର ଏତିକି କାମ?
ହଁ।
ପଇସା ଦବ ନା ଆଜ୍ଞା?
ପଇସା ଦିଆହବ।
ଆଜ୍ଞା, ପଇସା ଦେଲେ ହଗିଥିବ କାଢା ବେଲେ ପୋଛିକିରି କାଢ।
ହଁ, କାଇଁ କାଲୁ ଏ।
କାଇଁ ଗୁରାଳିଲା କରୁଛ? ଏଇ ଖଦି ଫଟା ହେଇଯିବ।
କଣ ଲୁଙ୍ଗି ଟେକିଛୁ ରେ?
ପରିସ୍ରା କରିବ ପରା ଆଜ୍ଞା।
ତତେ କହିଲି ମୁଁ ପରିଷ୍କାର କରିବି।
କହିଲ ଏବେ ପରିସ୍ରା କରିବ।
ଆରେ ପରିଷ୍କାର ମାନେ ଏ ଜାଗାଟା ଟିକେ ଝାଡୁ ମାରେ।
ଝାଣ୍ଟିଆ କଥା କହୁଛ?
ହଁ।
ହବନି ଆଜ୍ଞା।
କି?
ନାଇଁ ଆଜ୍ଞା।
କଣ ପାଇଁ ରେ?
ହବନି ଆଜ୍ଞା, ମୁଁ ଝାଡୁ ଆଣିନି, ତାପରେ ତମେ କହିବ ଝାଡୁ ମାରେ ବେଲେ ଆମ ସମାଜରେ ମନା ହେଲାଣି।
ଆଗେ କରୁଥିଲୁ।
ଆଗେ କରୁଥିଲି, ଆମ ସମାଜ ଟାଇଟ ନଥିଲା, ମୁଁ କରୁଥିଲି ଆଜ୍ଞା। ଏବେ ଆମ ସମାଜରେ ପୁରୁଷ ପୁଅ ଦାଣ୍ଡ ମଝିରେ ନୁହିଁକିରି ମାରିବାଟା ମନା ଆଜ୍ଞା।
ହେଲେ ଆ କାମ କିଏ କରିବ?
ଆମର ତାଙ୍କେ।
ତାଙ୍କେ ବେଲେ?
ଆଙ୍କେ।
ଆଙ୍କେ ବେଲେ?
ବାଙ୍କେ।
ତାଙ୍କେ ବେଲେ?
ତାଙ୍କେ।
ବୁଝିପାରିଲନି ଆଜ୍ଞା?
କଣଟା ରେ?
ମୋ ଡିସ୍କୋ ଟାଙ୍ଗର ମମି ଆଇଲେ କରିବ ଆଜ୍ଞା।
ହେଲେ ଡାକେ।
ତାକୁ ଆଜ୍ଞା, ତମେ ଡାକୁନ ଆଜ୍ଞା।
ମୁଁ କେମିତି ଡାକିବି ରେ?
ବେଲେ ଆଜ୍ଞା, ତମ କାମ ପଡୁଛି, ତମେ ଦବ, ସିଏ ନବ, ମୁଁ କିଏ ଆଜ୍ଞା?
ହେଲେ ନାଁଟା?
ତା ନାଁଟା ନାନୀ ଆଜ୍ଞା।
ନାନୀ ବେଲି କି ନା ରେ ଏରା ଗୋଟେ?
ବେଲା ନାନୀ ବୋଲି କି ନା, ଆଗର ନାଁ ଯାକ ଜାଣିଛ ଆଜ୍ଞା?
କଣ କଣ?
ତମ ମା, ତମ ବଡ ମା, ତମ ମାଉସୀ, ତମ ଖୁଡି, ତମ ମାଇଁ, ତମର ତମ
ଏ ଆଗର ନାଁ ସବୁ।
ବୁଢୀ ମା ମାନଙ୍କର ନାଁ ଦେଲା ଆଜ୍ଞା।
କଣ କଣ ରେ?
ଛୋଟା ପାଟ, ରେଖି, କମଳା, ତମଳା, ତପେଇ, ତଳ ସାହିର ଡେଙ୍ଗି, ଉପର ସାହିର ବାଙ୍ଗିରି।
ତମ୍ବାଳ।
ହଁ, ତମ୍ବାଳ। ସେଗୁଡା ସବୁ ଆଗର ନାଁ।
ଆଉ ଏବର ନାଁ ସବୁ କଣ କଣ ରେ?
ଆଜ୍ଞା, ଏବର ନାଁ ସବୁ ଦି ପତିଆ ନାଁ।
କଣ କଣ?
ଜୁନି, ରୁନି, ଟୁନି, କୁନି, କାନି, ରାନୀ, ମାନି, ମୁନି, ମୋ ମାଇପ ନା ନାନୀ।
ଓହୋ, ତୋ ମାଇପ ତୋ ନାନୀ କିରେ?
ହଁ, ତମେ ଆଇଲ ଦାଣ୍ଡ ଆଡୁ ବୁଝିଲ, ମୋ ବାରିଆଡୁ ବୁଝିଲ, ଦାଣ୍ଡ ଆଡୁ ଆଇକିରି ବାରିଆଡୁ ବୁଝି ଦଉଛ ଏ ବାବୁ।
ହେଲେ ନାନୀ ବୋଲି ଡାକିଲେ ଆସିବ?
ପଳାଇବ ଆଜ୍ଞା।
ତମ ଘରଟା କୁଆଡେ କହ।
ଆଜ୍ଞା, ଗାଁ ଲାଷ୍ଟରେ ଘର ଆଜ୍ଞା।
ଏ ଡାକିଲେ କିଛି ଖରାପ ହେବନି ତ?
Don't mind you. କିଛି ଡାକିଦିଅ ଆଜ୍ଞା।
ଏ ଡାକିଲି? ହେଲେ ଝିଅ ନାନୀ, ଆସିଲୁ ଆସିଲୁ ଆସିଲୁ।
ପଇଯିବ ପଇଯିବ, ତମ ଘରେ ପଇଯିବ ରେ ପୁଅ।
ଏ ତୋ ସ୍ତ୍ରୀ ମୋ ଘରେ କାଇଁ ପଶିବ ରେ?
ଏଟା କି ଡାକ ଆଜ୍ଞା?
କଣ ହେଲା ରେ?
ଆଜ୍ଞା, ତମ ସ୍ତ୍ରୀ କିଏ, ମୋ ମାଇପ କିଏ?
କଣ ମୋ ସ୍ତ୍ରୀ ତ ମାଇପ?
କଣ ହେଲା?
ମୋ ସ୍ତ୍ରୀ ତ ମାଇପ କିରେ?
ଏମିତି କିଆଁ କହୁଛ ଆଜ୍ଞା?
ଏବେ କହିଲୁ।
ନାଇଁ ଆଜ୍ଞା।
ହଁ।
ତମ ସ୍ତ୍ରୀ କିଏ, ମୋ ମାଇପ କିଏ ହେଲେ ପଚାରୁଛୁ ଆଜ୍ଞା।
ମୋ ସ୍ତ୍ରୀ ତ ମାଇପ।
ଭଗବାନ, ମୁଁ ପିଇଛି, ତମକୁ ନିଶା ହେଇଛି କି ଆଜ୍ଞା? ଜାଣିପାରୁନ ଆଜ୍ଞା?
ବେଲେ କଣ ରେ?
ତମ ସ୍ତ୍ରୀ ଜଣେ ମାଇକିନା ନା ନାଇଁ?
ମାଇକିନା।
ମୋ ମାଇପ ହେଲେ ଜଣେ ମାଇକିନା ଆଜ୍ଞା।
ମାଇକିନା।
ଆଜ୍ଞା, ଆମର ଭାରତ ସରକାର ହଉ କି ଓଡିଶା ସରକାର ହଉ, ନାରୀ ମାନଙ୍କୁ ଅଗ୍ରାଧିକାର ଦେଲା ଆଜ୍ଞା।
କଣ?
ଦେଖୁନ ଆଜ୍ଞା, ଏବେ ଯୋଉ ଯୋଜନା କାଢିଲା ଆଜ୍ଞା।
ଓହୋ, ସୁଭଦ୍ରା ଯୋଜନା।
ସୁଭଦ୍ରା ଯୋଜନା ଆଜ୍ଞା। ଦେଖୁଛ ନା, 5 5 10,000 ଟଙ୍କା ମିଳିଲାଣି ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଜ୍ଞା, ସରକାର ଯୋଜନା କାଢିଲା ଆଜ୍ଞା। ସରକାର ନାରୀ ମାନଙ୍କୁ ଅଗ୍ରାଧିକାର ଦେଲା ଆଜ୍ଞା। ଦେଶକୁ କାମ, ନାରୀକୁ ସମ୍ମାନ ଆଜ୍ଞା।
ଏ ସୁଭଦ୍ରା ଯୋଜନାରେ 50,000 ଦବରେ ପୁଅ।
ମାଡ଼ି ଦବରେ ପୁଅ ତମ ଘରେ। ବେଲେ 50,000 ଗୋଟେ ଥରରେ ଆଗ ଦେଇ ପକେଇବ।
ଏବେ ଦେଲାଣି ପରା 10,000 ଲେଖେ।
ଦି କିସ୍ତି ମିଳିଛି, 10,000 ଟଙ୍କା ମିଳିଛି ଆଜ୍ଞା।
ହଁ।
ହେଲେ ଆଜ୍ଞା, ସରକାର ନାରୀ ମାନଙ୍କୁ ଅଗ୍ରାଧିକାର ଦେଲା, ସସମ୍ମାନ ଟଙ୍କା ପଇସା ସବୁ କିଛି ଦେଲା।
ହଁ। ଆଚ୍ଛା ଆଚ୍ଛା।
ମୋ ମାଇପ କଣ ହଇଲ ଜାଲ ଇଏ ସିଏ କଣ ବ୍ୟବହାର ଆଜ୍ଞା?
ଆଉ କେମିତି ରେ?
ହଣ୍ଡାଳି ତ ହଉଛି କା ମାଇପ ହେଲେ ଡାକିଦେବି ବୋଲି ଆଉ।
ଡାକିଥିଲେ ଘର ଆଡେ ଗଲେ ଟିକେ ମଜିତା ମିଳିତା ଆଉ।
ମେଳିବ ହେଲା ର।
ହଁ।
କା ଘରେ ପଇଯିବୁ, କାହାକୁ ଡାକିଦେବୁ ରେ ପୁଅ? ମୋ ମାଇପ ମୁଁ ଡାକିଲେ ମୁଁ ଡାକିଲେ ଆଗେ ଆଇବ ଆଜ୍ଞା।
କାଇଁ ଡାକିଲୁ? ଆଉ ଡାକେ।
ତମେ କିଏ ଡାକିଲେ ସିଏ ଆଇବନି।
ଆଉ ନା?
ନାଇଁ ଆଜ୍ଞା।
ଆଉ ଡାକେ।
ଡାକେ ଆଜ୍ଞା, ମୁଁ ଆଜ୍ଞା ଡାକେ ଆଜ୍ଞା। ଆଲୋ ଶଳାର ଭଉଣୀ, ଶ୍ୱଶୁରର ଝିଅ, ଆଲୋ ମୋ ମାଧିଆ ମା, ଆଲୋ ନ ଧରି ମୋ ଦୋଷ ହୋଇ ତୁ ହରସ, ବେଇକି ବେଇକି ଆଲୋ ଆସି ଝାଡୁ ମାରି ଦେଇ ଯା, ତୋତେ ଡାକୁଛି ମାଧିଆ ମାଲୋ, ଆସି ଝାଡୁ ମାରି ଦେଇ ଯା। ନ ଆସିଲେ ମୋର ପାଶ କାଟ ହେବ ନାକ ନିଶ, ନ ଆସିଲେ ମୋର ପାଶ କାଟ ହେବ ନାକ ନିଶ, ଖଡ଼ିକା ଝାଡୁକୁ ତୋର, ଖଡ଼ିକା ଝାଡୁକୁ ତୋର ସାଥେ ନେଇଥାଲୋ ମଲି ବୋଉ ହଲି ହଲି, ବେଇକି ଆଲୋ ମଲି ମା ହଲି ହଲି। ଆସିକାର ଝରା ଗୁଡ଼ ନୟାଗଡ଼ ଛେନା ପୋଡ଼, ଆସିକାର ଝରା ଗୁଡ଼ ନୟାଗଡ଼ ଛେନା ପୋଡ଼, ଖାଇବୁ ଆଲୋ ମଲି ବୋଉ ହଲି।
ଆଲୋ, ସାନ୍ତେ ଡାକୁଛନ୍ତି ଲୋ। ଆ ଚାଲିଆ, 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 ଚାଲିଆ।